ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ। ସ୍ମାର୍ଟ ସିଟିର ସ୍ମାର୍ଟ ମିଠା ଅଛି, ରୁଦ୍ରଙ୍କ ଅନନ୍ତ ଶୟନ ମୁଦ୍ରା ଅଛି, ବିଜୁ ଗାଁ ଗାଡ଼ି ଖାଲି ପଡ଼ିଛି, ଆଉ କ'ଣ ଅଛି ଏବେ କହିବୁନୁ ଆଜ୍ଞା। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଏକଦମ ଝକାସ ଉପରେ ସ୍ମାର୍ଟ ହେବାକୁ ପଡ଼ିବ, ସ୍ମାର୍ଟ ହେଇକି ରାଜଧାନୀ ବୁଲିବାକୁ ପଡ଼ିବ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ହଇଓ ହଠାତ୍ ସ୍ମାର୍ଟ ହେଇକି ତମେ କାହିଁ ବୁଲିବା କଥା କହୁଛ? ଶୁଣନ୍ତୁ, ସେ କଥା ଆମେ କହିବୁ, କିନ୍ତୁ ଆଗ ଆମ ସାଙ୍ଗରେ ଚାଲନ୍ତୁ, କ'ଣ କ'ଣ ଘଟୁଛି, କ'ଣ କ'ଣ ଘଟିବାକୁ ଯାଉଛି ସେ କଥା ଜାଣନ୍ତୁ। ଏ ହେ, କ'ଣ ହେଲେ କିରେ ଆମ ମେୟର ଆଜ୍ଞା? ଇଏ କ'ଣ ଏଠି? ଇଏ ଆଜ୍ଞାଙ୍କୁ ଏମାନେ କ'ଣ ଘେରିଗଲେଣି, ଘେରିକି ମିଠା ଖୋଇଦେଲେଣି। କେତେ ମିଠା! ହେଁ, ମିଠା ଗୁରାକ ଆମ ମେୟର ଆଜ୍ଞାଙ୍କ ପାଟିରେ ମାଡି ଦଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ଡେଫିନେଟଲି ଏଗୁଡ଼ା ହଉଛି ସବୁ ସ୍ମାର୍ଟ ମିଠା। ଆମ ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟି ତାଲିକାରେ 1 ନମ୍ବର ଭାରତ ବର୍ଷରେ। କେଳ ନାଗିଛି କିଅ, ସେଇ ଲାଗି ସ୍ମାର୍ଟ ମିଠା।
ଅଭିନନ୍ଦନ, ଅଭିନନ୍ଦନ।
ମେୟର ଆଜ୍ଞା ମନା କରୁଛନ୍ତି, ଲୋକ ମାଡି ଦଉଛନ୍ତି। ଆରେ ଭାଇ, ହେ ଡାଇବେଟିସ୍ ହେଇଯିବ ରେ, ମେୟର ଆଜ୍ଞା କାହିଁକି ଏତେ ଗୁଡ଼ା ମିଠା ଦଉଛ? ଏ ପାଖରେ ଏତେ ଗୁଡ଼ା ଭାଇ ଅଛନ୍ତି, ତାଙ୍କୁ ଦଉନ। ନା ନା ନା, ସେମିତି ହବନି ଆଜ୍ଞା। କଥାଟି ହଉଛି ଯେ ଅନ୍ୟମାନେ କେତେ ଦୂର ସ୍ମାର୍ଟ ଆମେ ଯେହେତୁ ଜାଣିପାରୁନୁ, ଯେହେତୁ ମେୟର ଆଜ୍ଞା ସ୍ମାର୍ଟ, ତାଙ୍କୁ ଆଗ ଦେଇଦଉଛୁ। କିନ୍ତୁ ଗୋଟେ କଥାଟେ ଆପଣ ବୁଝନ୍ତୁ, ଖାଲି ମେୟର ଆଜ୍ଞା ତ ସ୍ମାର୍ଟ ହେଲେ ଚଳିବନି, ସମସ୍ତେ ସ୍ମାର୍ଟ ହେବାକୁ ପଡ଼ିବ।
ଡାଇବେଟିସ୍ ହେଇଗଲା, ଡାଇବେଟିସ୍।
ଏପଟୁ କିଏ ଜଣେ ଡାଇବେଟିସ୍ କଥା ବି କହିଲେଣି। ଡାଇବେଟିସ୍ କଥା ଶୁଣି ମେୟର ଆଜ୍ଞା ତାଙ୍କ ହାତରେ ଥିବା ବଳକା ମିଠାକୁ ଅନ୍ୟମାନଙ୍କ ପାଟିରେ ଦେଲେଣି, ଦେଇସାରିକି ନିଜ ପାଟିକୁ ରୁମାଲରେ ପୋଛି ଦେଲେଣି। ଭାଇନା, କଥାଟାକୁ ଟିକେ ହାଲକେଇକିନା ନିଅନ୍ତୁ। ଇଏ ନବୀନ ସରକାର, ଯାହା ଖାଇବା କଥା ଖାଆନ୍ତୁ, ଚିହ୍ନ ରଖିବେ ନାହିଁ। ଆଲୋ ମୋ ବୋଉ। ଅବଶ୍ୟ ଆଜିକାଲିକା ନେତା ଚିହ୍ନ ଲିଭେଇବାରେ ପାରଙ୍ଗମ, ସେଥିରେ কোনো କଥା ନେଇ। ଆଚ୍ଛା ହଉ, ସେ କଥା ଛାଡ଼ନ୍ତୁ। ମିଠା ଖୁଏଇକି ମେୟର ଆଜ୍ଞାଙ୍କୁ ସମସ୍ତେ ସ୍ମାର୍ଟ କରିବାକୁ ଲାଗିଛନ୍ତି, କିନ୍ତୁ ଡେପୁଟି ମେୟରଙ୍କ ପାଟିରେ କେହି ଗୋଟେ ମିଠା ଦଉନାହିଁ। ଏଗୁଡ଼ା ଭଲ କଥା ହେଲା ନାହିଁ। ଆପଣ କହିବେ ଯେ ମେୟର ଆଜ୍ଞା ନିଜେ ଦେବେ ନା, ଆଉ କିଏ ଦେଲେଣି ସେପଟୁ ଦେଖନ୍ତୁ। ଭୁବନେଶ୍ୱର ବିଧାୟକ ମାନେ କୁଆଡେ ଗଲେ ବୋଲି ଭାବୁଛନ୍ତି କି? ଏଠି ଯେଝା ରାସ୍ତା ଯେଝା ସଫା କରୁଛନ୍ତି। ସେଇ ନ୍ୟାୟରେ ମେୟର ଆଜ୍ଞା ଏଠି ତାଙ୍କ ରାସ୍ତା ସଫା କରୁଛନ୍ତି। ରାସ୍ତା ସଫା କଲେ ସିନା ସେ ସ୍ମାର୍ଟ ସିଟିର ସ୍ମାର୍ଟ ମେୟର ହେବେ। ଏଇ ଦେଖିଲେ, ଆମେ ବିଧାୟକଙ୍କୁ ଖୋଜୁ ଖୋଜୁ ବାଦଲ ଭାଇ ଦେଖାହେଲେଣି, ମିଠା ଖାଇବେ ବୋଧେ। ନା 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 ନା, ସେ ମିଠା ଧରିଥିବା ଲୋକ ପାଟିରେ ମିଠା ଦେଲେଣି। ଭାଇ, ଏଠି କ୍ୟାମେରା ଅଛି, ତେଣୁ ଆଗ ଜନତା ତାପରେ ନେତା। ଭାଇ, କଣ କହିଲେ ଆମର?
ତ ବହୁ ସୁବିଧା ଜନସାଧାରଣ ପାଇବେ ଆ ଦେହରେ। 100 ମାନେ 24 ଘଣ୍ଟା ପାଣି, 24 ଘଣ୍ଟା ଇଲେକ୍ଟ୍ରିସିଟି।
ଆରେ ଭାଇ, ଇଲେକ୍ଟ୍ରିସିଟି କଥା ଛାଡ଼ନ୍ତୁ, 24 ଘଣ୍ଟା ପାଣିର ଆମ ରାଜଧାନୀର ଅଭାବ ଅଛି? ହଇଓ, ଅସରାଏ ବର୍ଷା ହେଲେ ଆମ ରାଜଧାନୀର ରାସ୍ତାଘାଟରେ କେମିତିଆ ପାଣି ଜମେ ଆଉ କେତେ ଦିନ ଜମେ, ସେଇଟା କ'ଣ ଆପଣଙ୍କୁ ଅଜଣା ଭାଇନା? ବେଶୀ ଗୁଡ଼ାଏ କମେଣ୍ଟ କରିବା ନାହିଁ। ସ୍ମାର୍ଟ ସିଟି ଆମର ରାଜଧାନୀ ହଉ, ନମ୍ବର 1 ସିଟି ହଉ, ଆମ ଲୋକ ସ୍ମାର୍ଟ ହୁଅନ୍ତୁ। ଆଉ ସବୁଠୁ ବଡ଼ କଥା ହଉଛି ଆମ ଲୋକଙ୍କର ମାନସିକତା ସ୍ମାର୍ଟ ହଉ ଆଜ୍ଞା। ଏତିକି କାମନା କରି ଆଗକୁ ଯାଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କ'ଣ ରାଜନୀତି ଦେଖିବା? ନାଇଁ ଭାଇ, ରାଜନୀତି ଛାଡ଼ନ୍ତୁ। ଇଆଡ଼େ କିଏ ସବୁ ଦଳ ବଳ ଘେନି ବ୍ୟାନର ଧରିକି ମାଡ଼ି ଆଇଲେଣି ଦେଖନ୍ତୁ। ଆରେ ଇଏ କି ରାଲି ଭାଇ? ଏଠି ଅନୁଗୁଳରେ ଜଟଣୀ ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇକି ବିଜେପି କର୍ମୀମାନେ ସରକାରଙ୍କ ବିରୋଧରେ ରାଲି କରୁଛନ୍ତି। ଆରେ ଭାଇ ହେ, ୟା ଭିତରେ ପୂର୍ବତନ ସାଂସଦ ରୁଦ୍ରପାଣି ବି ଦୃଶ୍ୟ ହେଲେଣି। ସାର୍ ବୋଧେ ଏଠି ନେତୃତ୍ୱ ନେଉଛନ୍ତି। ହଁ ଭାଇ, କ୍ଷମତାରେ ନ ରହିଲେ ବି ମଝିରେ ମଝିରେ ନିଜର ରୁଦ୍ର ରୂପ ଦେଖେଇ ଟିକେ ହାଇଲାଇଟ୍ ହବା କଥା ଆଉ କ'ଣ। ହଁ, ଦେଖିବା ରୁଦ୍ରପାଣି ଏଠି କି ରୁଦ୍ର ରୂପ ଦେଖାଉଛନ୍ତି। ରେ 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 ରେ, ସାର୍ଙ୍କ ଚପଲ ଫପଲ ଖସିଯାଉଛି ନା କ'ଣ? ଦେଖନ୍ତୁ, ବ୍ୟାନର ଧରିକି ଆସୁ ଆସୁ କେମିତି ଛନ୍ଦି ହେଇଗଲେଣି। ହେଁ ସାର୍, ଟିକେ ସମ୍ଭାଳିବା ଶିଖିବେ ନା ଆଉ। ଏଇ ତ ଯୋଉ ଇମ୍ବାଲାନ୍ସ ହେଇଯାଉଛନ୍ତି ମଝିରେ ମଝିରେ, ଏଇଥିପାଇଁ ରାଜ୍ୟରେ ବିଜେପି ଅବସ୍ଥା କ'ଣ ଦେଖୁଛନ୍ତି। ମୋଦିଜୀ ତେଣେ ଯେତେ ସମ୍ଭାଳିଲେ ବି ଓଡ଼ିଶାରେ ପଦୁଅଙ୍କ ଅଳି ପାରୁନାହିଁ। ସେମିତି କହିବେନି ସାର୍। ଆମର ନବୀନ ସରକାର ବିରୋଧରେ ଗର୍ଜିବା ଆରମ୍ଭ କଲେଣି, କୁଶପୁତ୍ତଳିକା ବି ଦାହ ହେଲାଣି। ହଁ, ଆପଣ ପଚାରିବେ, ହଇଓ ଆନ୍ଦୋଳନ ସଇଲା ସଇଲା?
ଆରମ୍ଭ ହେଲା। ଦେଖନ୍ତୁ, ପୁଲିସ ପହଞ୍ଚିଲେଣି। ତାପରେ ତ ଯେମିତି ହବା କଥା, ଠେଲା ପେଲା, ଭିଡ଼ା ଓଟରା। ହଁ, ଦେଖ ଦେଖ, ପୁଲିସ ଆସିକି ରୁଦ୍ରବାବୁଙ୍କୁ ଧଇଲେଣି। ସମ୍ଭାଳ ସାର୍, ପୁରା ରାସ୍ତା ଉପରେ ଅନନ୍ତ ଶୟନ ମୁଦ୍ରାରେ ଶୋଇଗଲେ।
ତମେ ଏତେ କାଇଁ ରାଗୁଛ ମ, ହଉ ହେଲା ମ।
ଏ ଭାଇ, ଏ ଭାଇ, ଏ ଭାଇ, ଇଆଡ଼େ ପୁଲିସ ଭିଡୁଛି, ସାର୍ ମୋଟେ ଉଠୁନାହାନ୍ତି। ଯାହା ଲାଗୁଛି ପାଣି ବାବୁ ଆଜି ପୁଲିସ କି ପାଣି ପିଏଇବେ। ଦେଖନ୍ତୁ କେମିତି ଶୋଇଛନ୍ତି, ହଲ ନାହିଁ ଚଲ ନାହିଁ। ଅବଶ୍ୟ ଆମ ରାଜ୍ୟ ବିଜେପି ଅବସ୍ଥା ପାଖାପାଖି ସେଇଆ ବୋଲି ଲୋକେ କହୁଛନ୍ତି। ଯେତେ ଉଠେଇଲେ କୁଆଡ଼େ ଦଳ ଉଠୁନାହିଁ। ରାଜ୍ୟରୁ ସେଇ ଜଣିଏ ଧର୍ମେନ୍ଦ୍ର ଯାହା ଉଠିଛନ୍ତି, ଆଉ ସବୁ ସେମିତି ଶୋଇଛନ୍ତି ଆଜ୍ଞା। ପୁଲିସ ବି ଛାଡ଼ିଲେ ନାହିଁ, ଶୋଇବା ଅବସ୍ଥାରେ ନେଇକି ଗାଡ଼ିରେ ଭର୍ତ୍ତି କଲେଣି। ହେଲେ ସାର୍ କ'ଣ ଏତେ ସହଜ ପ୍ରାଣୀ, ସହଜରେ ଗାଡ଼ିରେ ବସିଯିବେ? ଏଠି ବି ଗର୍ଜିଲେଣି ସାର୍। ଆଉ ଗର୍ଜିଲେ କ'ଣ ହବ? ଯିଏ ରାଜ୍ୟ ସଭାପତି ହବା କଥା ତ ହେଇଗଲେ। ତେଣେ ପ୍ରତାପ ବାବୁ ବହୁତ ପ୍ରତାପ ଦେଖେଇଲେ, ଆପଣ ବହୁତ ରୁଦ୍ର ରୂପ ଦେଖେଇଲେ, ହେଲେ ବସନ୍ତ ବାବୁ କୁଆଡ଼େ ଥିଲେ? ସଭାପତି ପଦରେ ଟାଉକିନା ବସିଲେ। ନାଇଁ, ସେମିତି କହିହେବନି। ରୁଦ୍ରବାବୁ ହେଲେ ବିଜେପିର ସାରୁ ପରିବା, ମାନେ ସଭାପତି ଯିଏ ହୁଅନ୍ତୁ ସାର୍ଙ୍କର ପରବାୟ ନାହିଁ। ସିଏ ତାଙ୍କର ଏମିତିଆ ରୋଲ ବେଳେ ବେଳେ କରିକି ହାଇଲାଇଟ୍ ହବା କଥା ହେବେ। ଆମର ତ କିଛି ହାଇଲାଇଟ୍ ଲୋ ଲାଇଟ୍ର କଥା ନାହିଁ। ଆମେ ଆଗକୁ ଯାଇକି କୋଉଠି କ'ଣ ଦେଖିବା କଥା ଦେଖିବା। ଓକେ, ନୂଆପଡ଼ା ଯିବା ଆଜି। ଆଉ ସେଠି ସେ ନ୍ୟୁଜ୍ ଫ୍ୟୁଜ୍ ଖୋଜିବେନି, ବୁଝିଲେ? ନିରୋଳା ବୁଲିବାକୁ ଯିବେ। ଏ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏକଦମ ସଲିଡ୍, ଭରପୁର ପ୍ରାକୃତିକ ସୌନ୍ଦର୍ଯ୍ୟରେ। ସେ ସୌନ୍ଦର୍ଯ୍ୟକୁ ଟିକେ ଅବଲୋକନ କରିବା। ଆଚ୍ଛା, କୋଉଥିରେ ଯିବା କହୁନାହାନ୍ତି ଆଜ୍ଞା? ହାଲି ହାଲି ରାଜ୍ୟ ସରକାର ଏଇ ଜିଲ୍ଲାର ଲୋକମାନଙ୍କ ସୁବିଧା ପାଇଁ କି ବିଜୁ ଗାଁ ଗାଡ଼ି ଯୋଜନା ଗୋଟେ ଆରମ୍ଭ କରିଛନ୍ତି। ବିଜୁଙ୍କ ନାଁରେ ଗାଡ଼ି, ଚକାଚକ ଗାଡ଼ି, ଚୋଖା ମାର୍କା ବସ୍। ସେଇଥିରେ ବସି ଗୋଟେ ଘାଉଁ କିନା ଚାଲିଯିବା, ଗୋଟେ ବୁଲବାଲିକି ଏକଦମ ଚାଲିଯିବା। ଏଇ ଦେଖନ୍ତୁ, ଯାତ୍ରାର ସବୁ ଆରମ୍ଭ କରନ୍ତୁ। କୋଉ କୋଉ ବସ୍ ଦିଶିଲା ଭାଇ? ଆମେ ଯାହା କହୁଥିଲୁ ସେଇଟା 100ରୁ 100 ସତ। ଆଉ କଣ, ବସ୍କୁ ଦେଖି ଆପଣ ଜାଣିପାରୁଥିବେ। ଭାଇ, ଆମର ଏଠି ଗାଡ଼ିର ଅଭାବ ଯାହା, ଗୋଟେ ଗୋଟେ ଗାଡ଼ିରେ ତ ବସ୍ତା ଭଳିଆ ଲୋକ ବୁହାଇକି ଯାଆନ୍ତି। ଇଏ ବସ୍ଟା କିଆଁ ଖାଲି ଅଛି? ଆମ ବେଳାଟା ତାହେଲେ ଭଲ। ହଁ, ଦେଖନ୍ତୁ, ଚାଲନ୍ତୁ ଆଗ ଗୋଟେ ସିଟ୍ ଧରିକି ବସିବା। ଭିଡ଼ ହେଇଯିବ ନା, ଆଉ ସିଟ୍ ମିଳିବନି। ହଁ, ମୁସ୍କିଲ ବସ୍ ହେଇଛି ରେ। ବାହାରୁ ଯେମିତିଆ ଚକଚକ, ଭିତରେ ବି ସେମିତିଆ ଚକଚକ। ଇଏ ଏକଦମ ଚିକଣ ଚାକଣ, ସିଟ୍ରୁ ଜରିଏ ଯାଏଁ ଛାଡ଼ି ନାହିଁ। ଆଜ୍ଞା, ଗୋଟେ କଥା ବୁଝା ପଡ଼ିଲା ନାହିଁ, ଗାଡ଼ି ତ ଛାଡ଼ିବା ବେଳ ହେଲାଣି, ପାସେଞ୍ଜର କୁଆଡ଼େ ଗଲେ? ଆମକୁ ମିଶେଇ ଗାଈ ମୋଟ 2-3 ଜଣ ପାସେଞ୍ଜର। ଏତିକି ପାସେଞ୍ଜରରେ ଗାଡ଼ି ଛାଡ଼ିବ ହୋଇବ? ହେଁ, ନା ନା, ଇଏ ଡାଉଟ୍ ଲାଗିଲାଣି ଆମକୁ। ଗାଡ଼ି ଛାଡ଼ିଦେଲା ଆଜ୍ଞା, କଣ୍ଡକ୍ଟର ବି ଟିକଟ କାଟିଲେଣି ଆଜ୍ଞା, ହେଲେ ପାସେଞ୍ଜର କାହାନ୍ତି? ପୁରା ବସ୍ଟା ତ ଖୋଲା ମୁକୁଳା ପଡ଼ିଛି, କ୍ରିକେଟ ଖେଳିବାକୁ ବି ଜାଗା ଆଭେଲେବୁଲ। ଓକେ, কোনো କଥା ନାହିଁ, ଏ ଷ୍ଟପେଜ ନହେଲା ନାହିଁ, ଆର ଷ୍ଟପେଜ ଲୋକ ଡେଫିନେଟଲି ଚଢ଼ିବେ। ଏଇ ଦେଖନ୍ତୁ, ରୁହନ୍ତୁ, ଏଇଠି ବସ୍ ରହିଲା। ଆରେ କ'ଣ ଗୋଟେ ବି ପାସେଞ୍ଜର ଗାଡ଼ି ଚଢ଼ିଲେନି? ଯେତେକ ଥିଲେ ସେତେକ ଗଲା ପରେ ଗାଡ଼ି ଫୁଲ ଫାଙ୍କା। ନାଇଁ ନା, ଆର ଷ୍ଟପେଜରେ କାଳେ ଚଢ଼ିବେ ଲୋକ। ଏଠି ବି ଲୋକ ନାହାନ୍ତି। କଥାଟା ଅଜବ ଲାଗୁନାହିଁ ଆଜ୍ଞା? ନୂଆପଡ଼ାରୁ ବାହାରି ଆମେ ବରକୋଟ ପର୍ଯ୍ୟନ୍ତ ଆସିଲେ, ହେଲେ ବସ୍ଟା ପୁରା ଖାଲି, ଗୋଟେ ବି ପାସେଞ୍ଜର ନାହାନ୍ତି। ସରକାର ଏତେ ଆଡ଼ମ୍ବରରେ ରାଜଧାନୀ ଭୁବନେଶ୍ୱରରେ ଏ ସ୍ୱତନ୍ତ୍ର ବସ୍ ସେବା ଆରମ୍ଭ କଲେ, ହେଲେ ସେବା ନେବାକୁ କାହାର ବି ଆଗ୍ରହ ନାହିଁ। କଥାଟା ଆଜ୍ଞା କ୍ଲିୟର। ଆଜ୍ଞା, ବସ୍ଟା ଯଦି ସକାଳୁ ଗାଁରୁ ବାହାରିକି ଜିଲ୍ଲା ସଦର ମହକୁମା ମାନେ ନୂଆପଡ଼ା ଯାଆନ୍ତା, ଲୋକଙ୍କ କାମ ନା କଥା, ମାନେ ସଦର ମହକୁମା, ହସ୍ପିଟାଲ, ବିଭିନ୍ନ ସରକାରୀ ଅଫିସରେ କାମ ସାରିକି ଲୋକ ସନ୍ଧ୍ୟାରେ ଗାଁକୁ ଫେରନ୍ତେ। ହେଲେ ଯାହା ହବା କଥା ତା କ'ଣ କେବେ ହଏ? ସେଇଆ ହଉନାହିଁ। ସେଇଥିପାଇଁ ବସ୍ରେ କେହି ଲୋକ ଆସୁନାହାନ୍ତି। ଦେଖନ୍ତୁ ଆଜ୍ଞା, ପ୍ରାଇଭେଟ ଗାଡ଼ିରେ ଲୋକ ଖୁନ୍ଦା ଖୁନ୍ଦି, ସରକାରୀ ଗାଡ଼ି ଫାଙ୍କା। ଆମେ କହୁନୁ, ଏ ଭାଇ କହୁଛନ୍ତି, ଶୁଣନ୍ତୁ।
ଆମର ସରକାର ଇ ବସ୍ ଯେନ୍ ଦେଇଛନ୍, ତ ଇ ବସ୍ ସକାଳୁ ଯଦି ବରକୋଟ ଯଦି ରାତ ରହିକରି ଯଦି ନିକେ ସକାଳୁ ଯଦି ଯାତା, ସେଟା କୁମନା ମିଛାପାଲି ହେଇକରି ଭେଲା ହେଇକରି ଯଦି ଯାତା ବୋଲେ ଲୋକର ସୁବିଧା ହେଇପାରତା। ନୂଆପଡ଼ାକେ ଯାଇକରି କେନ୍ସି ଅଫିସ୍ କାମ କରିକରି ନିକେ ସେ ବସ୍ ନେ ଫେର୍ ଫେରି ପାରତେ। ସେ ସକାଳୁ ଯେନ୍ ଆସୁଛେ ଇନକେ, ସନ୍ଧ୍ୟା ବେଲକେ ଯିବାର୍ ଲାଗି ନିକେ ଲୋକର କାମ କିଛି ନେଇ ନା।
ବସ୍ ଯଦି ସକାଳୁ ବରକଟ ହେଇକି ନୂଆପଡ଼ା ଯାଆନ୍ତା, ତେବେ ଲୋକଙ୍କ ସୁବିଧା ହେଇପାରନ୍ତା। ସକାଳୁ ଯଦି ଯିବ, ତାହେଲେ ଲୋକ ଅଫିସ କାମ ସାରି ଫେରି ପାରିବେ। ଆଚ୍ଛା, କଣ୍ଡକ୍ଟର ମହାଶୟ କ'ଣ କହିଲେ?
ବିଲକୁଲ ନାଇଁ ହେବାର୍ ଆଜ୍ଞା। ଗୋଟେ ଦୁଇଟା 3 ନମ୍ବର ବି ପାସେଞ୍ଜର ନାଇଁ ହେବାର୍, ଖାଲି ଯାଉଛେ, ଖାଲି ହଉଛେ। ପବ୍ଲିକ ଏଲାଉ କରୁଛନ୍ ରାତି ଶୋଇବାର୍ ଲାଗି।
ବିଲକୁଲ ପାସେଞ୍ଜର ହଉନାହାନ୍ତି, ଖାଲି ଯାଉଛି, ଖାଲି ଆଉଛି। ଦର୍ଶକ ବନ୍ଧୁ, ସରକାରୀ ଗାଡ଼ି ଫାଙ୍କା ଯାଉଛି, ବେସରକାରୀ ଗାଡ଼ି ପଇସା ଛାଣୁଛି। କିଛି ଭିତିରିଆ କାରବାର ହେଇଛି କି ଭାଇ, ନା କାହିଁ କ'ଣ ଡିଫରେଣ୍ଟ ବାସୁଛି, ଆମେ କହିପାରିବୁନି ଆଜ୍ଞା। ଖାଲି ଏତିକି କହିବୁ, ବଡ଼ ବଡ଼ିଆ ବାବୁମାନଙ୍କର ଇଏ ଯୋଉ ମହର୍ଗ ନିଷ୍ପତ୍ତି ଯୋଗୁଁ ବସ୍ ତା ବାଟରେ ଫାଙ୍କା ଗଡୁଛି, ହେଲେ ଲୋକ ସେମିତି ପୋକମାଛି ଭଳିଆ ପ୍ରାଇଭେଟ ଗାଡ଼ିରେ ଭର୍ତ୍ତି ହେଇକି ବାର ହିନସ୍ତା ହଉଛନ୍ତି।
ହଁ ଆଜ୍ଞା, ଏଇଟା ତ OSRTC ମାନେ ରାଜ୍ୟ ସଡ଼କ ପରିବହନ ନିଗମର ବସ୍। ଆଉ OSRTCର ଅବସ୍ଥା କ'ଣ ଆପଣମାନେ ତ ଜାଣନ୍ତି। ଲୋକ ଗଲେ କେତେ, ନ ଗଲେ କେତେ। ଆମ ତ ସରକାରୀ ଲୋକ, ଆମ ଦରମା କ'ଣ ବନ୍ଦ ହେଇଯାଉଛି? ହୟୋ, ତା ଛଡ଼ା OSRTC bus କ୍ଷେତ୍ରରେ ଚାଲିବା କ'ଣ ନୂଆ କଥା? ହେ ଚାଲିଛି, କେତେ ଆଗରୁ ଚାଲିଛି ସେମିତି, ଏଠି ବି ସେମିତି ଚାଲିଛି, ପରବାହ ନାହିଁ। ଛାଡ଼ନ୍ତୁ ଆଜ୍ଞା, ଆମେ ତ ଅର୍ଖ ନୂଆ ବସ୍ରେ ଘେରେ ମାରି ଆସିଲେ, ବେଶୀ ମୁଣ୍ଡ ନ ଖେଳିକି ଫେରିବା, ବ୍ରେକ୍ ନେବା। ଓକେ, ହସ କଥା ପଠେଇଛନ୍ତି ଛୋଟନାଥପୁର ଶାସନ ଆଳି କେନ୍ଦ୍ରାପଡ଼ାରୁ କଳ୍ପତରୁ ଷଡ଼ଙ୍ଗୀ। ରାମ ଆମର ମିଲିକି ଭାରି ଭଲ ପାଉଥିଲା ଆଜ୍ଞା, ହେଲେ କହିପାରୁନଥିଲା। ଦିନେ ସକାଳେ ରାମ ବସ୍ ଷ୍ଟପ୍ରେ ବସ୍କୁ ଅପେକ୍ଷା କରିଛି, ହଁ, ଆଉ ଠିକ୍ ସେଇ ବାଟ ଦେଇକି ମିଲି ଆମର କଲେଜକୁ ଗଲା। ୟାକୁ ଗୋଟେ ବଢ଼ିଆ ଚାନ୍ସ ମିଳିଗଲା। ଆଉ ରାମ ଭାବିଦେଲା ନିଜେ ମନେ ମନେ, ଆଉ କହିଲା, ଏକ୍ସକ୍ୟୁଜ୍ ମି ମିଲି, ଟିକେ ଶୁଣିବ? ମିଲି ପାଖକୁ ଆସି ପଚାରିଲା, କ'ଣ ହେଲା, କାହିଁ ଡାକିଲ? ରାମ ଛେପଟି କହିଲା, ଜାଣିଛ ମିଲି, ମୁଁ ନା ତମକୁ ଭାରି ଭଲ ପାଏ। ମିଲି ରାଗି ଯାଇ କହିଲା, ବଦମାସ, ଗୋଟାଏ ଜାବଡା ଦେବି, କଟକରେ ଯାଇ ପଡ଼ିବୁ। ରାମ କହିଲା, ସତରେ ତମର ତାହେଲେ ଏତେ ପାୱାର? ତାହେଲେ ଆଉ ଟିକେ ଜୋର ମାର, ଯେମିତି ମୁଁ ଭୁବନେଶ୍ୱରରେ ପଡ଼ିବି। ଭୁବନେଶ୍ୱର ଟିକେ କାମ ଅଛି, ତୁ ଛାଟରେ ବସ୍ରେ କାହିଁକି ଯିବି, କାମ ସାରିକି ଆସିବି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଟିକେ ରହିଲେ, ଛୋଟ ପିଲାମାନେ ଏତେ ରାତିରେ କୁଆଡ଼େ କ'ଣ ଯାଉଛନ୍ତି ଏମିତିଆ ଶୀତ ରାତି, ଝିଅ ପିଲା? ହେଁ, ଆରେ ଏ ରାତି ଅଧିକା କୁଆଡ଼େ ଯାଉଛନ୍ତି? ଜଣେ ଦି ଜଣ ନୁହେଁ ଆଜ୍ଞା, ପାଖାପାଖି 100 ଝିଅ ପ୍ୟାରେଡ୍ କରିବାକୁ। ହଁ ନା, ମ ରାତିରେ ପ୍ୟାରେଡ୍ କିଏ କାହିଁ କରିବ? କଥାଟା ହେଉଛି ଆଜ୍ଞା, ଏମାନଙ୍କୁ ବହୁତ ବାଧିଛି। ନିଜ ମନର ଦୁଃଖ ଜଣାଇବାକୁ ଏମାନେ ଶେଷରେ ରାତି ଅଧିଆ ଜିଲ୍ଲାପାଳଙ୍କ ପାଖକୁ ଯାଉଛନ୍ତି। ଏମାନେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ପାଟସାହି ସରକାରୀ ଉଚ୍ଚ ବିଦ୍ୟାଳୟ ହଷ୍ଟେଲରେ ରହୁଥିବା ଛାତ୍ରୀ ଆଜ୍ଞା। ଆପଣ ପଚାରି ଏମାନଙ୍କୁ କିଏ କ'ଣ କହିଲା ନା କ'ଣ? ଆଜ୍ଞା, ପିଲାମାନେ ଯାହା ଅଭିଯୋଗ କରୁଛନ୍ତି ସେଇଟା ହେଉଛି ତାଙ୍କ ହଷ୍ଟେଲର ନୂଆ ମାଟ୍ରନ୍ ସେମାନଙ୍କ ପ୍ରତି ଖରାପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ସେଇ କଥାକୁ ଜଣାଇବାକୁ ପିଲାମାନେ ରାତି ଅଧରେ ହଷ୍ଟେଲରୁ ଲୁଚି ଲୁଚି 25 କିଲୋମିଟର ବାଟ ପାଦରେ ଚାଲି ଚାଲି ଜିଲ୍ଲାପାଳଙ୍କ ଅଫିସକୁ ଧାଉଁଛନ୍ତି। ସେମାନେ ଆଉ କାହା କଥା ଶୁଣିବା ଅବସ୍ଥାରେ ନାହାନ୍ତି। ହେଇ ବାଟରେ ତାଙ୍କୁ ଉପଜିଲ୍ଲାପାଳ ଅଟକେଇଲେଣି, କହିଲେଣି କାଲି ଗୋଟେ କ'ଣ ଆକ୍ସନ ନିଆଯିବ।
ଗୋଟେ ତାହେଲେ କାଲି ଗୋଟେ ଆକ୍ସନ ହଉ କ'ଣ ତାକୁ ଗୋଟେ।
ପିଲାଏ କହିଲେଣି ସେମାନେ ବାହାରି ଆସିଛନ୍ତି ମାନେ କଲେକ୍ଟରଙ୍କୁ ଦେଖା କରିବେ ହିଁ କରିବେ।
ସାର୍, ଆମେ ବାହାରି ଆସିଛୁ ଆଉ କଲେକ୍ଟରକୁ ସହିତ ଦେଖା କରିବା ପାଇଁ।
ମୁଁ ଆସିପାରେ, ମୁଁ ଆସିପାରେ, ମୋତେ ଆମର ଡିଟେଲ ଅଛନ୍ତି, ମୁଁ ନିଜେ ସବ୍
ସାର୍ କହିଲେଣି ମୁଁ ଆସିଛି ପା, ମୁଁ ସବ୍ କଲେକ୍ଟର। ପିଲାମାନେ ଜମା ବୁଝୁନାହାନ୍ତି। ହେଁ, ବାଟ ଭାଙ୍ଗି ଚାଲିଲେଣି ଆଜ୍ଞା ସିଧା କଲେକ୍ଟର ଅଫିସ। ହେଇ କଲେକ୍ଟରଙ୍କ ଅଫିସରେ ପୁରା ଚକା ମାଡ଼ି ବସିଗଲେଣି।
ଜଣେ କହିବ ଏମିତି କାଉଁ କାଉଁ କରିବ ନାହିଁ, ମୁଁ ଆଉଥରେ କହୁଛି ତମକୁ।
କଲେକ୍ଟର କହିଲେଣି ଜଣେ କହିବ ଏମିତି କାଉଁ କାଉଁ କରିବନି। ସାର୍, ଛୋଟ ପିଲା ଗୁଡ଼ା ପରା ଅସୁବିଧା ଭୋଗିଛନ୍ତି ବୋଲି ଏତେ ବାଟ ପାଦରେ ଚାଲି ଚାଲି ଆସିଛନ୍ତି, ଆପଣ ଆଉ ବିରକ୍ତ ହେଲେ ଚଳିବ? ହଁ,
ଜଣେ କହିବ ଏମିତି କାଉଁ କାଉଁ କରିବ ନାହିଁ, ମୁଁ ଆଉଥରେ କହୁଛି ତମକୁ।
ଛାଡ଼ନ୍ତୁ, ପିଲାମାନେ ତ ତାଙ୍କ ଅଭିଯୋଗ କହିଲେଣି।
ଏଥର ଯୋଉ ନୂଆ ମେଟ୍ରନ ପୋଷ୍ଟିଂ ହେଇଛନ୍ତି, ସେମାନଙ୍କ ଦ୍ୱାରା ଆମର ବିଭିନ୍ନ ପ୍ରକାର ସମସ୍ୟାରେ ଆମେ ଅଛୁ।
ଆଚ୍ଛା ରୁହନ୍ତୁ, ଏ ପିଲା କ'ଣ କହୁଛି?
ଏଇ ଯୋଉ ନୂଆ ମେଟ୍ରନ ପୋଷ୍ଟିଂ କରିଛନ୍ତି, ସିଏ ଆମ ଉପରେ ବହୁତ ଡିଷ୍ଟର୍ବାନ୍ସ କରୁଛନ୍ତି, ଯାହାଫଳରେ ଆମେ ପାଠ ପଢିବାକୁ ବହୁତ ବ୍ୟାଘାତ କରୁଛନ୍ତି।
ଯୋଉ ନୂଆ ମେଟ୍ରନଙ୍କୁ ନିଯୁକ୍ତି ଦିଆହେଇଛି ସେ ପିଲାମାନଙ୍କ ଉପରେ ବହୁତ ଡିଷ୍ଟର୍ବାନ୍ସ କରୁଛନ୍ତି, ଯାହାଫଳରେ ପାଠପଢ଼ାରେ ବ୍ୟାଘାତ ହେଉଛି। ପଢ଼ା ବେଳେ ସିଏ ମୋବାଇଲରେ ଟିଭି ଦେଖନ୍ତି।
ଆମ ପଢା ବେଳେ ସିଏ ମୋବାଇଲରେ ଟିଭି ଦେଖାନ୍ତି।
ବନ୍ଧୁ, ଯେତିକି ଜଣାପଡ଼ିଲା ନୂଆ ମ୍ୟାଟ୍ରନକୁ ନେଇ ଛାତ୍ରୀମାନେ ଖୁସି ନୁହନ୍ତି, ସେଇଥିପାଇଁ ହଷ୍ଟେଲ ଛାଡ଼ି ରାତିରେ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଛନ୍ତି। ଆଚ୍ଛା, DO କ'ଣ କହୁଛି?
ବର୍ତ୍ତମାନ ସୁଦ୍ଧା ଯାହା ବି ସମାଧାନ ପାଇଛି ମୁଁ, ଯେତେ କଲପ୍ରିଟ୍ ମୁଁ ଜାଣିଛି କୋଉ ଲୋକ କଲପ୍ରିଟ୍, ରିପୋର୍ଟଟା ମୁଁ ଦେବି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାହେବ।
କଲପ୍ରିଟ୍ କିଏ ସେ ଜାଣନ୍ତି, ରିପୋର୍ଟ ଦେବେ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବନ୍ଧୁ, କଲପ୍ରିଟ୍ ଦୋଷୀ ଯିଏ ହେଉନା କାହିଁକି ତା ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ପିଲାମାନେ ନ୍ୟାୟ ପାଆନ୍ତୁ, ଏତିକି କାମନା କରି ଆମେ ଆଗକୁ ବଢୁଛୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଛାତିକୁ ଥରେ କଲେ ପଥର ପାରିବ କିଏ ଡରେଇ? ହାରିବାକୁ ଶିଖି ନାହୁଁ, ଶିଖି ନାହୁଁ କେବେ ତ ଜୀବନରେ। ଜିତିଲୁ ଜିତି ଗଲୁ ରେ, ହାରିନୁ ଆମେ ଜିତି ଗଲୁ ରେ।
ଟିକେ ରାଜ୍ୟ ବାହାରକୁ ଯିବା ଆଜ୍ଞା, ତୀର୍ଥ କରିଦେବା। ହଁ, ବାରାଣାସୀ ନା ତୀର୍ଥ ମାନେ ତୀର୍ଥ ଏକ୍ଜାକ୍ଟଲି ନୁହେଁ, ସ୍ୱଚ୍ଛ ଭାରତ ଅଭିଯାନ ଦେଖିବାକୁ ଯିବା। ଆପଣ ପଚାରିଦେବେ, ହଇଓ ତମର ତ ଏଠି କେତେ କୁଆଡ଼େ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ଖବରକାଗଜ ଖୋଲିଲେ ଟିଭି ଖୋଲିଲେ ସ୍ୱଚ୍ଛ ଭାରତ ଅଭିଯାନର ଫଟୋ, ଏତେ ବାଟ କିଆଁ ଯିବ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅବା ନିଜେ ଝାଡ଼ୁ ମାରୁଥିବେ ତାହେଲେ ଠିକ ଅଛି, ଆମେ ଯାଇକିରି ଗୋଟେ ବୁଲିବାଲିକି ଆଇଲେ ହବ। ନା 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 ନା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଝାଡ଼ୁ ମାରୁନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ସ୍ୱଚ୍ଛ ଭାରତ ଅଭିଯାନର ଡାକରା ଦେଇଛନ୍ତି ସେଥିରେ ପ୍ରଭାବିତ ହେଇକି ଜଣେ ବିଦେଶୀ ନାଗରିକ ଆମ ପବିତ୍ର ନଦୀ ଗଙ୍ଗାକୁ ସ୍ୱଚ୍ଛ କରିବାକୁ ବାହାରି ଆସିଛନ୍ତି। ଦେଖନ୍ତୁ ସେ ଦୃଶ୍ୟ, ଏ ଭାଇ ଜଣକ କେମିତି ହାତରେ ଝାଡ଼ୁ ଧରି ଗଙ୍ଗା ନଦୀ କୂଳ ସଫା କରିବାରେ ଲାଗିଛନ୍ତି ଆଜ୍ଞା, ଦେଖନ୍ତୁ।
ହାତରେ ପଲିଥିନ୍ ଧରିକି ଅଳିଆ ଆବର୍ଜନାକୁ ସଫା କରୁଛନ୍ତି। ଦର୍ଶକ ବନ୍ଧୁ, ପାଖରେ ବହୁତ ଦେଖଣାହାରି ଏ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ହେଲେ କାହାକୁ ଗୋଟେ ଟିକେ ସରମ ଲାଗୁନାହିଁ, ଲାଜ ଲାଗୁନି କି ଏମିତିଆ କାମରେ ଗୋଟେ ହାତ ଆମେ ଦବା ନା ହବନି? ହଁ, ଅବଶ୍ୟ ଟିଭି ଖବରକାଗଜରେ ଫଟୋ ବାହାରିଲେ ସିନା ସ୍ୱଚ୍ଛ ଭାରତ ଜମିବ, ତୁଚ୍ଛାଟାରେ କି ସ୍ୱଚ୍ଛ ଭାରତ ହୋ। ଇଏ ଭାଇଙ୍କର କିନ୍ତୁ ସିଆଡ଼ିକି ନିଘା ନାହିଁ। ସିଏ ଗୋଟେ ସଂକଳ୍ପ ନେଇଛନ୍ତି ଗଙ୍ଗା ସଫେଇ କରିବେ। ସେଇ ଲାଗି ସେ ବିଦେଶୀ ନାଗରିକ ହେଇକି ବି ଗଙ୍ଗା କୂଳରୁ ଆବର୍ଜନା ଗୋଟେଇବାରେ ବ୍ୟସ୍ତ। ବନ୍ଧୁ, ଭାଇ ଜଣ କହୁଛନ୍ତି ଫ୍ରାନ୍ସର ନାଗରିକ କ୍ରିସ୍ ଗତ କୁମ୍ଭମେଳା ବେଳେ ଆସିଥିଲେ କ୍ରିସ୍ ବାରାଣାସୀ। ତେବେ ପବିତ୍ର ନଦୀ ଗଙ୍ଗାର ପ୍ରଦୂଷିତ ରୂପ ତାଙ୍କୁ ବହୁତ କଷ୍ଟ ଦେଲା, ଛାତିକି ବାଧିଲା ଆଜ୍ଞା। ଖାଲି ସେତିକି ନୁହେଁ, ଗଙ୍ଗାକୁ ପ୍ରଦୂଷଣ ମୁକ୍ତ କରିବାକୁ ଆମ ପ୍ରଧାନମନ୍ତ୍ରୀ ଯୋଉ ଆହ୍ୱାନ ଦେଇଥିଲେ ବେଶ ପ୍ରଭାବିତ କଲା ତାଙ୍କୁ। ସେଇଦିନଠୁ ସେ ସଂକଳ୍ପ ନେଲେ ପାରୁ ପର୍ଯ୍ୟନ୍ତ ଗଙ୍ଗା ସଫା କରିବେ। କଣ କହୁଛନ୍ତି ଭାଇ ଶୁଣନ୍ତୁ।
When I see some garbage in the Ganga, then I keep the garbage with me. Then I put in a real garbage for the people is take care about this. And I will continue it every day on my road. Never I will put any plastic, any things in the Ganga, except maybe some natural things then the animals can eat.
ଯେତେବେଳେ ସେ ଗଙ୍ଗାରେ ଆବର୍ଜନା ପଡ଼ିଥିବା ଦେଖିଲେ ସେଗୁଡ଼ାକ ସାଉଁଟି ନେଲେ। ଖାଲି କୂଳ ନୁହେଁ ଆଜ୍ଞା, ନଦୀ ଭିତରେ ପଡ଼ିଥିବା ଆବର୍ଜନାକୁ ସେ ସଫା କରିବାକୁ ବି ପଛଉନାହାନ୍ତି। ହଁ, ସଂକଳ୍ପ କରିଛନ୍ତି ଋଷିକେଶରୁ କଲିକତା ପର୍ଯ୍ୟନ୍ତ ନଦୀ ଭିତରେ ବୋଟିଂ କରି ଆବର୍ଜନା ସଫା କରିବାକୁ ଯଥାସାଧ୍ୟ ଉଦ୍ୟମ କରିବେ। ସେଇଥିପାଇଁ ଗୋଟେ ସ୍ୱତନ୍ତ୍ର ବୋଟ୍ ବି ତିଆରି କରିଛନ୍ତି।
We'll make the special expedition, the challenge to go from Rishikesh to Kolkata only by boat, by my hand, to give the message to the people about we need to clean Ganga, like Modi said to before.
ଭାଇ ପୁଣି କହୁଛନ୍ତି ସେ ଏଇ ସ୍ୱତନ୍ତ୍ର ବୋଟରେ ଋଷିକେଶରୁ କଲିକତା ପର୍ଯ୍ୟନ୍ତ ଯିବେ ଆଉ ଗଙ୍ଗାକୁ ପ୍ରଦୂଷଣ ମୁକ୍ତ କରିବାକୁ ଲୋକମାନଙ୍କୁ ସଚେତନ କରି କରି ଯିବେ, ଯାହା ପ୍ରଧାନମନ୍ତ୍ରୀ ମୋଦି କହିଯାଉଛନ୍ତି। ଆମ ମୁହଁକୁ ଲଜ୍ଜା ସରମ ଯଦି ଥାନ୍ତା, ଗୋଟେ ବିଦେଶୀ ଲୋକ ଆମକୁ ଆମ ନଈ ବିଷୟରେ ସଚେତନ କରିବ, ଅତ୍ୟଧିକ କଥା ନୁହଁ। ଛାଡ଼ନ୍ତୁ ବନ୍ଧୁ, ଇଏ ଯାହା ଆମେ କରିବା କଥା, ଆମେ ଭାବିବା କଥା, ଇଏ ବିଦେଶୀ ଭାଇ ଭାବିକି କରିସାରିଲେ। ଆମେ ଭାବୁଛୁ ଏହାଠୁ ଅଧିକା ଲଜ୍ଜାକର ଜିନିଷ ଆମ ଦେଶ ପାଇଁ କିଛି ନାହିଁ। ଆମେ ଦେଖୁଛୁ ଆଜ୍ଞା, ଆମରି ଆଗରେ ଆମ ଅତିଥି ଆମ ଅଳିଆ ସଫା କରୁଛନ୍ତି। ଏ ଦୃଶ୍ୟ ନିଶ୍ଚୟ ସମସ୍ତଙ୍କୁ ଫ୍ୟୁଜ୍ କରିବ, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। ବ୍ରେକ୍ ନେଲେ। ସ୍ୱାମୀ ମହାଶୟ ଲୁଚି ଲୁଚି ଦିନେ ମୋବାଇଲରେ ଫୋନ୍ କରିକି କଥା ହେଉଛନ୍ତି, ଟିକେ ହସୁଛନ୍ତି, ଟିକେ ଲାଜଉଛନ୍ତି, ପୁଣି କଥା ହେଉଛନ୍ତି। ହଁ, ଏତିକିବେଳେ ସ୍ତ୍ରୀ ପଛରୁ ଆସିକି ବହୁତ ସମୟ ମାର୍କ କଲେ, ମାର୍କ କରିକି ଧଇଲେ, କହିଲେ ହଇଓ ହଁ କ'ଣ ଚାଲିଛି? ସେ ସେଠୁ ଫୋନ୍ଟାକୁ ରଖୁଛି, ପରେ କଥା ବି କହିକି କାଟିଦେଲେ। ନା ନା କିଛି ନାହିଁ ତ, ନା କିଛି ନାହିଁ ତ, କାହା ସାଙ୍ଗେ କଥା ହଉଥିଲ? ସେ କହିଲା ନାଇଁ ଭଉଣୀ ସାଙ୍ଗରେ କଥା ହଉଥିଲି। ସ୍ୱାମୀ କହିଲେ ନା ଭଉଣୀ ସାଙ୍ଗରେ କଥା ହଉଥିଲ ତ ଲୁଚି ଲୁଚି କିଆଁ କଥା ହଉଥିଲ? ସ୍ୱାମୀ କହିଲେ ନାଇଁ ଆକ୍ଚୁଆଲି କ'ଣ ଭଉଣୀ ଯେ ମୋ ଭଉଣୀ ନୁହେଁ, ତମ ଭଉଣୀ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଯିବା ଟିକେ ସ୍ୱର ଆଜ୍ଞା, ସ୍ୱରରେ ବଢ଼ିଆ ଫ୍ୟୁଜ୍ ଅଛି କୁଆଡ଼େ ରାଣରେ ଲୋକ କଥାବାର୍ତ୍ତା ହେଉଛନ୍ତି। ଆପଣ ତ ସବୁବେଳେ ଗୋଟେ ଅଭିଯୋଗ କଲେ ରୀତିମତ ଯେ କୁଆଡ଼େ ଗାଁ ଗହଳିକି ଯାଉନ। ଇଏ ଆଜ୍ଞା ଗୋଟାଏ ମାଡ଼ରେ ଦୁଇଟା ଶିକାର ଏବେ ଆମେ କରିବୁ, ଠାକୁର ଦେଖାହବ, କଦଳୀ ବିକା ବି ହବ। ହଁ, ଆଉ କ'ଣ ହବ ନା ବେକାର କଥା ଗୁଡ଼ା। ଏ ତ ରାସ୍ତା ଜାମ୍, ଲୋକ ରୁଣ୍ଡ ହେଇକି ରାସ୍ତାକୁ ଫୁଲ ଜାମ୍ କରିଦେଇଛନ୍ତି, ଯିବ କୁଆଡ଼େ? ଭାଇରେ କ'ଣ ଗୋଟେ ଅଘଟଣ ଘଟିଛି କି? ପୁଲିସ ଗାଡ଼ି କ'ଣ ପହଞ୍ଚିଗଲାଣି? ଦେଖିବା ଦେଖିବା। ବନ୍ଧୁ, ଆମେ ଯାହା ଦେଖୁଛୁ ଆପଣମାନେ ଠିକ୍ ସେଇଆ ଦେଖୁଛନ୍ତି ଟି? କିଏ ଏଠି ଦିଶିଲେଣି ଦେଖୁନାହାନ୍ତି? ଆରେ ଆକୁ କିଏ ଚିହ୍ନି ନାହାନ୍ତି? ଇଏ ତ ଏଠି ସେଠି ସବୁଠି ବିଦ୍ୟମାନ। ଆପଣ ଯାହାଙ୍କୁ ଦେଖୁଛନ୍ତି ବନ୍ଧୁ ମାନେ ନୀଳଗିରିର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ମହୋଦୟ, ସିଏ ଏଠି କରୁଛନ୍ତି କ'ଣ ସେଇଟା ହେଉଛି ଆମର ଡାଉଟ୍। ସେଇ କାମ ମାନେ ନେତାଗିରି। ବାବୁଙ୍କ ସ୍ଲୋଗାନ ଠାଣିକି ଟିକେ ଦେଖନ୍ତୁ ଆଜ୍ଞା, ଭାରତ ମାତା କି ଜୟରୁ ଆରମ୍ଭ। ଚୋର ପୁଲିସ ଖେଳ ଚଳିବ ନାହିଁ, ଯଦି ଚଳିବ ଲଢ଼େଇ ହେବ।
ଚୋର ପୁଲିସ ଖେଳ ଚାଲିବ ନାହିଁ,
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ଭଲା ଯା, ଇଏ କୋଉ ନୂଆ କଥା ବାବୁଙ୍କ ମୁହଁରୁ ଆମେ ଶୁଣିଲୁ? ଏମିତି କଥା ଶୁଣି ଶୁଣି କାନ ପୁରା ବଥା ହେଇଗଲାଣି। ହେଲେ ଏଠି ଯୋଉ ନୂଆ କଥାଟା ଘଟିଛି ତାକୁ ଟିକେ ନିରୀକ୍ଷଣ କରନ୍ତୁ। ଭାଇନା ଆମର କୋଉଠି ଠିଆ ହେଇ ସ୍ଲୋଗାନ ଦଉଛନ୍ତି ଦେଖନ୍ତୁ। ପୁଲିସ ଗାଡ଼ି ଉପରେ ଠିଆ ହେଇକି ଭାଇନା ଆମର ପୁଲିସ ବିରୁଦ୍ଧରେ ନାରା ଦଉଛନ୍ତି। ପୁଲିସ ବାବୁ ବି ବିଚାରା ଗାଡ଼ି ରଖିଦେଇ ସ୍ଲୋଗାନ ଶୁଣୁଛନ୍ତି, କରିବେ କ'ଣ? ଆରେ ପ୍ରତାପ ବାବୁଙ୍କୁ କିଏ ଜବାବ ଦବ? ତମ ଜିଭରେ ହାଡ଼ ଅଛି? ବିଧାୟକ ପଦ ସିନା ନାହିଁ, ଆରେ ଜୋଶ ମୋର କିଏ ନେଇଯିବ? ଦର୍ଶକ ବନ୍ଧୁ, ସେଇ ଜୋଶରେ ବୋଧେ ସାରେ ମଝି ରାସ୍ତାରେ ଛିଡା ହେଇଥିବା କଥାଟାକୁ ପୁରା ଭୁଲି ଯାଇଛନ୍ତି।
ଦୃଶ୍ୟ ହେଉଛି ଆଜ୍ଞା ବାଲେଶ୍ୱର ଜିଲ୍ଲା ସୋର ପାଖ ବାଗୁଡ଼ି ଅଞ୍ଚଳର। ଟ୍ରକ୍ ଯୋଗେ ଗୋରୁ ଚୋରା ଚାଲାଣ ବେଳେ ଗୋରୁଟେ ମରିଗଲା ଆଜ୍ଞା। ରାସ୍ତାରେ ଯାଉଥିଲେ ପ୍ରତାପ ଭାଇନା, ଏ ଦୃଶ୍ୟ ତାଙ୍କ ଆଖିରେ ପଡ଼ିଲା, ସହିଯିବେ ସିଏ? ଆରମ୍ଭ ହେଇଗଲା ନାରାବାଜି। ଭାଇ ନେତା ଲୋକ ପୁଣି ବିଜେପି ନେତା ସମ୍ଭାଳି ପାରିବେ କି? ଥୋକେ କହୁଥିଲେ ଦଳର ସଭାପତି ପଦଟା ମିଳିଲା ନାହିଁ ବୋଲି ଭାଇନାଙ୍କ ଜୋଶଟା ଟିକେ ନରମ ପଡ଼ିଯାଇଥିଲା। ଆଉ ଖେଳ ନାହିଁ କିଛି, ଦେଖୁନାହାନ୍ତି ଜୋଶ ଏମିତି ଅଛି ନା? ହଁ, ଇସ୍ୟୁ ପାଇକି କେମିତି ତାକୁ ମାଡ଼ି ବସିଛନ୍ତି ଦେଖନ୍ତୁ। ପେଣ୍ଡାଲ ଫେଣ୍ଡାଲ ମାଇକ୍ ଫାଇକ୍ କିଛି ନାହିଁ, ତଥାପି ଭାଇନା ଆମର ଲୋକ ଗୁରାଙ୍କୁ ଏକାଠି କରିସାରିଲେଣି। ସବୁ ଠିକ ଯେ ନିର୍ବାଚନ ବେଳେ ଲୋକ ଗୁରାକ କୁଆଡ଼େ ଯାଇଥିଲେ, ଏକାଠି ହେଲେ ନାହିଁ, ସେଇ ଦୁଃଖ ଟିକେ ଆମର ରହିଗଲା ହାଲକେଇକିରି। ଛାଡ଼ନ୍ତୁ ଆଜ୍ଞା, ଆଗକୁ ଏଗୁଡ଼ା ନିଶ୍ଚୟ କାମ ଲାଗିବ, ଏ ଆଶା ଓ ବିଶ୍ୱାସ ଆମର ଅଛି। ଭିଜୁଆଲ ଆମ ପାଖକୁ ପଠେଇଛନ୍ତି ଆମର ଜଣେ ଦର୍ଶକ କାହ୍ନୁଚରଣ ରାଉତ ଭାଇ, ସହଯୋଗ ପାଇଁ ସଚେତନତା ପାଇଁ ଧନ୍ୟବାଦ। ଆପଣଙ୍କ ଭଲ ପାଇବାର ଯେଉଁ ଚିଠି ପୂଜା ଆପଣ ଦେଇଛନ୍ତି ତାକୁ ପଢ଼ିଦେବାର। ରଞ୍ଜନ ମିଶ୍ର ଶ୍ରୀରାମଚନ୍ଦ୍ରପୁର ସତ୍ୟବାଦୀ ପୁରୀରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ହାତର ସୃଷ୍ଟି ମାନେ ଆମ ଯେଉଁ ହାତ ମଣିଷର ସେ ସୃଷ୍ଟି ହେଇଛି ଶ୍ରମ କରି ବଞ୍ଚିବା ପାଇଁ, ଲୁଣ୍ଠନ ଚୋରି ପାଇଁ ନୁହେଁ। ଦସ୍ୟୁମାନେ ଲୁଟେରାମାନେ ଯଦି ଏହା ଅନୁଭବ କରିପାରୁନାହାନ୍ତି ତାହେଲେ ଏଥିପାଇଁ ଦାୟୀ କିଏ, କାରଣ କ'ଣ? କୋଢ଼ିଆମି ହେଉଛି ଏହାର କାରଣ ଆଜ୍ଞା, ଅନ୍ୟ କିଛି କଥା ନାହିଁ। ଯେଉଁମାନେ ଯିଏ ପରିଶ୍ରମ କରିକିରି ବଞ୍ଚିବାକୁ ଚାହାନ୍ତିନି ସେଇମାନେ ଏସବୁ କାଣ୍ଡ କରନ୍ତି। ଆମେ ଅପିଲ କରୁଛୁ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ, ପ୍ରକୃତରେ ଶ୍ରମ କରିକି ଯେଉଁମାନେ ବଞ୍ଚିବାକୁ ଚାହୁଁଛନ୍ତି ସେମାନେ ହିଁ ସମ୍ମାନର ଅଧିକାରୀ। ଆପଣ ଚୋରି କରିକି କୋଟି କୋଟି ଟଙ୍କା ରୋଜଗାର କଲେ ବି କେହି ଆପଣଙ୍କୁ ସମ୍ମାନ ଦେବେ ନାହିଁ। ଗୋବିନ୍ଦ ସାହୁ ଗୁରୁଜଙ୍ଗ ଖୋର୍ଦ୍ଧାରୁ ପଠାଇଛନ୍ତି, ଗୋଟେ କବିତା ଲେଖିଛନ୍ତି ଏବଂ କବିତାଟି ଯାହା ତାହା ହେଉଛି ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରୁ ବହୁତ କଥା ଜନସାଧାରଣଙ୍କୁ ନେତା ମନ୍ତ୍ରୀ ଏବଂ ବିଜ୍ଞ ଲୋକ ଅଜ୍ଞ ଲୋକ ସମସ୍ତେ ବହୁତ କଥା ଶିଖିପାରୁଛନ୍ତି। ତେଣୁକରି ସେ ନ୍ୟୁଜ୍ ଫ୍ୟୁଜ୍କୁ ଧନ୍ୟବାଦ ଦେଇଛନ୍ତି କବିତା ମାଧ୍ୟମରେ। ଆପଣ ମଧ୍ୟ ଧନ୍ୟବାଦ ବନ୍ଧୁ, ଆପଣ ନିୟମିତ ଦର୍ଶକ ହିସାବରେ ଆମକୁ ବେଶ ପ୍ରୋତ୍ସାହିତ କରିଚାଲିଛନ୍ତି ସବୁବେଳେ। ଦେବରାଜ ପାଣିଗ୍ରାହୀ ପାଟନାଗଡ଼ ବଲାଙ୍ଗୀରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଖଣ୍ଡଗିରିର ଜଣେ ବ୍ୟକ୍ତି ମାଙ୍କଡ଼ଙ୍କୁ ବିସ୍କୁଟ ଖୁଆଉଥିଲେ ଏବଂ ମାଙ୍କଡ଼ମାନେ କିପରି ଶୃଙ୍ଖଳିତ ଭାବରେ ସେ ବିସ୍କୁଟ ସବୁ ଖାଉଥିଲେ ଏବଂ ସେ ତୁଳନା କରିଛନ୍ତି ଏ ଫ୍ୟୁଜ୍ ସାଙ୍ଗରେ ଆଉ ଗୋଟେ ଫ୍ୟୁଜ୍ର, ଯେଉଁଠିକି ଶକ୍ତିମନ୍ତ୍ରୀଙ୍କ ଉଦ୍ଘାଟନ ଉତ୍ସବରେ ଆମ ଲୋକମାନେ ଟିଫିନ୍ ଖାଇବା ପାଇଁ ଯେଉଁ ବାଡ଼ିଆ ବାଡ଼ି ହେଉଥିଲେ। ସେ ଗୋଟେ ବଢ଼ିଆ କଥା ଲେଖିଛନ୍ତି ଯେ ଜୈବ ବିବର୍ତ୍ତନ ଦ୍ୱାରା ମାଙ୍କଡ଼ରୁ ନୃବାନର ଆଉ ନୃବାନରରୁ ମଣିଷ ସୃଷ୍ଟି ହେଇଛି। ହେଲେ ଏଭଳିଆ ବିଶୃଙ୍ଖଳିତ ମଣିଷ ଆଉ ମାଙ୍କଡ଼ମାନଙ୍କ ମଧ୍ୟରେ କିଏ ଭଲ କିଏ ଶ୍ରେଷ୍ଠ ତାହା ବିଚାର କରିବାର, ସମୀକ୍ଷା କରିବାର ସମୟ ଆସିଛି। ଆମେ ସେଇ ମଣିଷ ପଣିଆକୁ ଉଦ୍ରେକ କରିବାକୁ ଚାହୁଁଛୁ ଆଜ୍ଞାମାନେ, ଆମେ ସେଇ ମଣିଷତ୍ୱକୁ ଆହ୍ୱାନ କରିବାକୁ ଚାହୁଁଛୁ ଯେ ଯେଉଁମାନେ ମଣିଷ ଭଳିଆ ଦିଶୁଛ ଅନ୍ତତଃ ମଣିଷ ଭଳିଆ ବ୍ୟବହାର କର। ଜଗନ୍ନାଥ ମଙ୍ଗଳ କରନ୍ତୁ। ମନରେ ଭଲ ପାଇବା ଏମିତି ଚାଲିଥାଉ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N/28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ 9237024904। ଇମେଲ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।